ସେତେ ପୁଣି ଡକରା ପଇଲାଣି ଭୋଜି ଖିଆ।
ତମେ କଣ ଏକୁଟିଆ ଯିବ?
ଆଉ ଭୋଜି ଖିଆକୁ ଏକା କୁଆଡେ ଗଲେ ଖୋଜି ଯେ କାହିଁ ପାଉନି।
ଗଲେ।
ସେ ବଡ ସାହିରୁ ୱାଚ ପାଟଣା ଦେହ ବାହାଘର ଖୋଜିବାକୁ ଗଲେ ଯେ କାହିଁ କୋଉଠି ଗୋଟିଏ ପାଉନି।
ଖୋଜ ଖୋଜ।
ଆରେ ଯିବା ଯେ ବିନୋଦ ପଡା ଛକ ଆଡେ ପଳେଇବା।
ହଁ।
ଏ ଭୋଟ ସମୟ ତ ଏଇନେ ଖାଲି କାକେରାକୁ ଖାଲି ବିଧବା କୁକୁଡ଼ା ଚାଲିଛି ଏଇନେ। ଆଉ କଣ ଗୋସେଇ କିଛି ମାନୁନାହାନ୍ତି। ଯିବା ତାହେଲେ ଯା।
ହଉ।
ମୁଁ ଯାଉଛି ପୁରୋହିତ ରଜା ଘରକୁ, ସାଙ୍ଗରେ ବେଦ ପଇତା ଧରି ମାଠିଆ। ପୂଜା କର୍ମ କରିବି, ଚୁଡ଼ା ଦହି ଖାଇବି, ଚୁଡ଼ା ଦହି ଖାଇବି। ପାଳିଲେ ଦେବି ଭାରି ଗୁରୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ।
ସାଦରେ ପ୍ରଣାମ ଗ୍ରହଣ କର।
ହଉ, କିଏ ହଁ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଘର ମାଲେ ନେଇଯିବ।
ଉଠୁ ଉଠୁ ଉଠୁ। ଏ ଧରି ପକାରେ, ଧରି ପକାରେ। ଏ ତୁ କେମିତି ମୋର ନାନ୍ଦ ଖାଇଲୁ କିରେ ଆଇଲୁ?
ହଁ। କଣ ଗୋଟେ କହୁଥିଲ ଶୁଣିକି ହେଇଯିବ ପଳେଇ ଆଇଲି।
କଣ କହୁଥିଲି ଲୋ?
ଆଜି ପରା କଣ ହନୁମାନ ମନ୍ଦିରରେ ଭୋଜି ମିଳୁଛି।
ଆଉ ଆରେ ଖାଲି ହନୁମାନ ଭୋଜି?
ଖାଇବା। ଆଉ କଣ କି ଚାଲିଗଲା?
ଆରେ ଅଯୋଧ୍ୟାରୁ ପୁଣି ଡକରା ପଇଲା, ରାମଚନ୍ଦ୍ର କଥା ହଉଛି।
ଅଯୋଧ୍ୟା କି ଚାଲି ଯାଇଛି?
ଆରେ ତମେ ତ ଗୋସେଇଙ୍କର ଖାଲି ହେଇ ମଲେ ଖାଲି ଦକ୍ଷିଣା ଖାଇବୁ, ଭୋଜି ଆଣିବୁ, ଏଇ କଥା, ଆଉ କୋଉ କିଛି ନାହିଁ।
ସେଇ ଦକ୍ଷିଣା ଟିକେ ଅଧିକ।
ସେ ଦକ୍ଷିଣା ଟିକେ ଅଧିକା ନାଇଁ?
ହଁ।
ଆଚ୍ଛା ଆରେ ତୁ ଏକୁଟିଆ ଥିବୁ, ଆଉ କିଏ ଗୋସେଇ ମଧ୍ୟ ଅଛନ୍ତି?
ହଁ। ଅଛନ୍ତି, ଆହୁରି ଗୁଡ଼ାଏ ଅଛନ୍ତି।
କିଏ ଅଛି? ଗୁରୁ ଅଛନ୍ତି?
ହଁ।
ତାହେଲେ ଆଉ ପଦେ ପଦେ ବୋଲିକି ଯିବା।
ହଁ।
ଆଉ ଭାଲିତା ନାମ ଗେଲି ଯାଏ ବଜାର ବୁଲି, ଯାଏ ବଜାର।
ପକେଇ ଭଲ ଗେଲି ନା ହେଲେ ତ ଭଲ ସିଏ ଚଲାଚଲି ହେଇଥିବ ଆଉ।
ଭଲ୍ୟୁମ କମାବେ।
ଆଉ କମେଇବାକୁ ଟାଇମ ନାହିଁ।
ଟାଇମ ନାହିଁ?
ନା।
ଆରେ ଅଣ୍ଡିରା ଚଣ୍ଡିଟା ଥିଲା ମୋର ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ।
ତୋର ମତେ ଦେଇଦବୁ, ମୋ ଥରେ କ୍ଲାରିଟି ଆସୁନି।
ପକେଇ।
ଓ ସେତେବେଳେ ହାତଟା ଜାଣି।
ହଁ, ସକଳ ଘରେ ବାହାଘର ଯିବା ଆସିବା।
ହଁ। ଆଉ ଆଜିକାଲି କଣ ଲେଖେଇ ଦେଖେଇ ମୋବାଇଲରେ ବାହାରୁଛି।
ହଁ। ହଁ, ନାଇଁ, ସେତେବେଳେ ବାହାଘର ବି ଭଲ।
ହଁ, ଆରେ ବାହାର କଥା କାଇଁ ପଚାରୁଛୁ?
ହଁ। ନାଇଁ, ବିବାହ କେତେ ବର୍ଷ ହେଲା, ପିଲା ଛୁଆ କେତେ ଅଛି ଦେଖିବା ନା।
ଆରେ ମୋ ପିଲା ଛୁଆ ତୋର କାଇଁ ଏତେ ମନ?
ମୋର ଟିକେ ଝିଅ ପିଲା ପ୍ରତି।
ପିଲା ପିଲି ଯତନ ଆଉ ହେବାକୁ ମନ, ଆଉ ହେବାକୁ।
ପକେଇ ଟିକେ ଦେଖା, ମୁଁ ଛୁଇଁବି।
ଓ କଣ ଶୁଣିବୁ?
ତମ ପାଦ।
ହଁ, ସେ କଥା କହୁନୁ, ଦେଖା ମୁଁ ଛୁଇଁବି।
ହଁ।
ହଁ, ଆୟୁଷ୍ମାନ ଭବ, ଆୟୁଷ୍ମାନ। ଉଠ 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 ଉଠ। ଆରେ ଛୁଇଁଲେ କଣ ପାଇବୁ?
ଆରେ ଦୟା ଭାଇନା,
ହଁ, ବହି ଭାଇନାକୁ ଟିକେ ଡାକିଦବୁ।
ଏ ଦୟା ଭାଇ ଭାଇନା,
ଏଇ ବହି ଭାଇନାକୁ ଡାକିଦବୁ।
ଆସ ଆସ ଭାଇ ଆସ।
ଆରେ ଏ ଗୋସେଇ ନଡା ଆରେ ନଡା ଚୋରି କରିବାକୁ ଯିବ ନା କଣ ଗୋସେଇ? ହଁ।
ପକେଇ।
ହଁ।
ଆ ପଛରେ ଟିକେ ପୋଡ
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଉଠ ଉଠ ଉଠ। ଆରେ ହଁ, ଏ ପଛେ ଧରୁ ମୁଁ ତାକୁ। ଆରେ ତୁ କଣ ଗୋସେଇ ଲୋକ ନଡା ଚୋର ନହା କାଲି ଏମିତି ଅଛି ନା? ଓ
ତ ଟର୍ଚଟା ଟିକେ ଆଣିବି।
ଅନ୍ଧାର କାହିଁକି ରେ? ଆ ଟର୍ଚଟା ନେଇଗଲୁ ମୋଠୁ।
ଅଛି ନା।
ଆ ଦେଖେ।
ତାହେଲେ ଭୋଜି ଖାଇ ଯିବୁ।
ହଁ।
ଆଉ ଗୋସେଇଁ ଅଛନ୍ତି?
ହଁ, ଅଛନ୍ତି।
ଡାକେ ଡାକେ, ଚଞ୍ଚଳ ଡାକେ।
ଆମ ହରି ଭାଇନା ଅଛନ୍ତି।
ହରି ଭାଇନା ଅଛନ୍ତି?
ହଁ।
ହଁ, ଡାକ।
ହରି ଭାଇନା, ଶୀଘ୍ର ଆସ, ପୁରାଣ କରିବ।
ଏ ହରି ଭାଇନା ତୋର ଗଲାଣି ଦେଖ, କାଳେ ପୁରାଣ ଉପରେ କରିବେ। ହଁ।
ଏତିକି କହିଲେ।
ହଁ, ଏତେ କର। ଏ ଢୁକିବ ଢୁକିବ। ଆରେ ତୁ କଣ ଅନ୍ନ ପତ୍ର ଖାଇନି, ଖାଲି ହଲଉଛୁ ରେ?
ଅଜା।
ହଁ।
କଣ ପାଇଁ ଡାକିଲ କହିଲ?
କଣ ଡାକିଲ?
ହରି ଭାଇନାଙ୍କ ମୁଣ୍ଡ ଭାଙ୍ଗିବା ଦୋଷ ବୋଲୁଛନ୍ତି, ଖାଲି ମୁଣ୍ଡ
ହଁ।
ହଲୁଛି ନା, ଇଏ ନିଜେ ହଲଉଛି?
ଆରେ ଏବେ ହଲୁଛି ନା ମୁଁ ତ ଆଗରୁ ହଲଉଥିଲୁ?
ନା, ଆଗରୁ ହଲୁଛି।
ଆଗରୁ କହୁନା।
ଧବଳେଶ୍ୱର ମନ୍ଦିରରେ ଘଣ୍ଟି ହଲୁଛି ହଲୁଛି।
ହଉ ହଉ, ଏ ଏଟା ଭୋଜି ଖାଇବା ପଡେ, ଆଉ ଗୋସେଇଁ ଅଛନ୍ତି?
କଣ ପାଇଁ ଡାକିଲ କହିଲ? ଭୋଜି ଖାଇବା ପଡିଛି।
ହଁ।
ତମ ବେଟା
ଆଉ ଜଣା ପଡୁଛି ତୁ 4-5 ଦିନ ହେଲା ଖାଇନଥିବୁ।
ଅଜା।
ହଁ।
ଛୋଟା ଭାଇନା ଡାକିଦେବି।
ଏ ଚଞ୍ଚଳ ଡାକ, ଆଉ ପଚାରୁଛୁ।
ଅୟ ଛୋଟ ଭାଇନା, ଆଇଲ ଆଇଲ।
ଆସ ଆସ ଆସ, ଚଞ୍ଚଳ ଆସ।
କକେଇ।
ହଁ। ଆଉ ଡେରି କରନି, ସମୟ ବହୁତ କମ, ପଳେଇବା।